ଭିଜିଲାନ୍ସ ଜାଲରେ ନୀନା ଓ ମାନସୀ। ଲାଞ୍ଚ ନେଉଥିବା ବେଳେ ମାନସୀ ଜେନାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହା ସହ ନଗଦ 6 ଲକ୍ଷ ଟଙ୍କା ଜବତ କରିବା ସହ ନୀନା ବେଉରାଙ୍କୁ ଗିରଫ କରିଛି vigilance team. Manasi Jena vigilance inspector ଥିବାବେଳେ ନୀନା ବେଉରା ହେଉଛନ୍ତି ଅବକାରୀ ଅଧୀକ୍ଷକ। ନୀନାଙ୍କ ପାଖରୁ ନଗଦ 6 ଲକ୍ଷ ଜବତ ହୋଇଥିବା ବେଳେ ମାନସୀଙ୍କ ପାଖରୁ 10 ଲକ୍ଷ ଟଙ୍କା ଠାବ ହୋଇଛି। ପୁରୀ ମଙ୍ଗଳାଘାଟ ଅଞ୍ଚଳରୁ 3 କିଲୋର ବ୍ରାଉନ୍ ସୁଗାର ଜବତ। ଏହି ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ମାଷ୍ଟରମାଇଣ୍ଡ ସୁଶାନ୍ତ ସମେତ କଣାସ ଅଞ୍ଚଳର 3 ଜଣ ଗିରଫ। ଜବତ ହୋଇଥିବା ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ। ଏନେଇ ପୁରୀ ଏସ୍ପି ସୂଚନା ଦେଇଛନ୍ତି। ସରିନି ରୁଷ ୟୁକ୍ରେନ୍ ଯୁଦ୍ଧ, ଅନ୍ୟପଟେ ସିରିଆ ଉପରେ ଆକ୍ରମଣ କଲାଣି ଇସ୍ରାଏଲ। ଶୁକ୍ରବାର ଦିନ ଇସ୍ରାଏଲ ବିମାନ ସିରିଆ ସୀମାରେ ପଶି ସୈନ୍ୟ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ମିସାଇଲ ଦ୍ୱାରା କରାଯାଇଥିବା ଆକ୍ରମଣରେ ସିରିଆର 5 ନାଗରିକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆସନ୍ତା 23 ତାରିଖରୁ ଇଣ୍ଡୋନେସିଆରେ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। ଏସିଆ କପ୍ରେ କମାଲ କରିବା ପାଇଁ ଘୋଷଣା ହୋଇସାରିଥିଲା 18 ଜଣିଆ ଦଳ। ଜାତୀୟ ହକି ଦଳର କମାଣ୍ଡ ସମ୍ଭାଳିବେ ଓଡ଼ିଆ ପୁଅ। ଏସିଆ କପ୍ ହକି ପାଇଁ ଓଡ଼ିଆ ହକି ତାରକା ତଥା ଅଲିମ୍ପିକ୍ ବ୍ରୋଞ୍ଜ ପଦକ ବିଜେତା ବୀରେନ୍ଦ୍ର ଲାକ୍ରା ହେଲେ ଅଧିନାୟକ। ଏଥିପାଇଁ ଟ୍ୱିଟ୍ କରି ବୀରେନ୍ଦ୍ର ଲାକ୍ରାଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୁବ୍ ଶୀଘ୍ର ବଡ଼ ପରଦାରେ ନଜର ଆସିବେ ବଲିଉଡ୍ କିଙ୍ଗ ଶାହରୁଖ ଖାନଙ୍କ ଝିଅ ସୁହାନା ଖାନ। ଏବେ ସୁହାନାଙ୍କୁ ଫିଲ୍ମରେ ଦେଖିବାକୁ ଦର୍ଶକଙ୍କ ଅପେକ୍ଷାର ଅନ୍ତ ଘଟିବ, କାରଣ ନିକଟରେ କରଣ ନିଜ ଇନଷ୍ଟାଗ୍ରାମରେ ଏକ ନୂଆ ଫିଲ୍ମର ପୋଷ୍ଟର ସେୟାର କରିଛନ୍ତି। ସେ ଫିଲ୍ମଟି ହେଲା ଦ ଆଚିଜ୍। ଏହି ପୋଷ୍ଟରରେ ଏକା ସାଙ୍ଗରେ ଶାହରୁଖଙ୍କ ଝିଅ, ଶ୍ରୀଦେବୀଙ୍କ ଝିଅ ଓ ଅମିତାଭଙ୍କ ନାତି ମଧ୍ୟ ନଜର ଆସିଛନ୍ତି।